ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସ ଓଡ଼ିଆ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ।
ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +3 second semester core paper 4 unit 2 ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟରୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଉପରେ ଏକ ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଏହିପରି ଭିଡ଼ିଓର PDF ପାଇବା ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDF ପାଇପାରିବେ। ଆସନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ରହିଛି। କୋଶ୍ଚିନ୍ ହେଉଛି ଆମର, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ କ୍ରମ ଆଲୋଚନା କରି ଏହାର ବିଶେଷତ୍ୱ ନିରୂପଣ କର। ଉପନ୍ୟାସ ହେଉଛି ସାହିତ୍ୟର ଏକ ବଳିଷ୍ଠ ବିଭାଗ। ସମାଜ ସଂସ୍କାର ଭଳି ମହତ୍ତର ଲକ୍ଷ୍ୟକୁ ନେଇ ଏହାର ପରିକଳ୍ପନା। ଯେଉଁ ସାମାଜିକ ସମସ୍ୟାକୁ ନେଇ ଉପନ୍ୟାସର ପରିକଳ୍ପନା କରାଯାଇଥାଏ, ସେହି ଉପନ୍ୟାସ ମଧ୍ୟରେ ସାମାଜିକ ବିବର୍ତ୍ତନର ଧାରା ପ୍ରକଟିତ ହୋଇଥାଏ। ସାହିତ୍ୟର ଅନ୍ୟାନ୍ୟ ବିଭାଗମାନଙ୍କ ଠାରୁ ଉପନ୍ୟାସ ଅଧିକ ଚର୍ଚ୍ଚିତ ଓ ଗତିଶୀଳ ମନେ ହୋଇଥାଏ। ଉପନ୍ୟାସ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜୀବନକୁ ସରସ ସୁନ୍ଦର କରିବା ସହିତ ଭିନ୍ନ ଏକ ପରିମଣ୍ଡଳ ମଧ୍ୟରେ ଅବସ୍ଥାପିତ କରାଏ ଉପନ୍ୟାସ। ତେଣୁ ଆଜିର ସମୟରେ ଉପନ୍ୟାସ ପାଠର ଭିନ୍ନ ଏକ ସ୍ୱାଦ ରହିଛି। ଜୀବନକୁ ଆନ୍ତରିକତା ସହିତ ଅନୁଭବ କରିବାରେ ଓ ଔପନ୍ୟାସିକ ସଫଳତା ନିହିତ। ସେଥିପାଇଁ ଉପନ୍ୟାସ ହେଉଛି ମାନବ ଜୀବନର ହସକାନ୍ଦ, ଲୁହଲହୁ, ଆବେଗ ଉତ୍କଣ୍ଠା ଇତ୍ୟାଦି ନିତାନ୍ତ ମାନବୀୟ ପ୍ରକୃତିର କଳାତ୍ମକ ଅଭିବ୍ୟକ୍ତି। ଭାବବସ୍ତୁ ଓ ଶୈଳୀ ଉଭୟ ଦୃଷ୍ଟିରୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ବୈଚିତ୍ର୍ୟ ବିମଣ୍ଡିତ। ଓଡ଼ିଆ ଉପନ୍ୟାସର ଉନ୍ମେଷ ପର୍ବରେ ସାମାଜିକ ଓ ଐତିହାସିକ ଘଟଣାବଳୀ ଉପରେ ଆଧାରିତ କଥାବସ୍ତୁକୁ ନେଇ ଉପନ୍ୟାସ ରଚନା କରାଯାଇଥାଏ, ଯେଉଁଥିରେ ଜମିଦାର, ଧନୀ ବ୍ୟକ୍ତିମାନଙ୍କର ଶୋଷଣ, ଅନାଚାର, ଗ୍ରାମୀଣ କୁସଂସ୍କାର, ଅନ୍ଧବିଶ୍ୱାସ, ଜାତିଆଣ ଭେଦ, ଆଧୁନିକ ଇଂରାଜୀ ପାଠପଢ଼ୁଆ ଯୁବକଙ୍କର ରୀତିନୀତି, ଚାଲିଚଳଣି ପ୍ରଭୃତି ଚମତ୍କାର ଭାବେ ବର୍ଣ୍ଣନା କରାଯାଇଥାଏ। କିନ୍ତୁ 1936 ମସିହା ପରେ ସାମାଜିକ ଉପନ୍ୟାସର ସୃଷ୍ଟି ବହୁଗୁଣିତ ହେବା ସଙ୍ଗେ ସଙ୍ଗେ ତହିଁରେ ବିଭିନ୍ନ ନୂଆ ନୂଆ ସାମାଜିକ ଚିତ୍ର ଓ ସମସ୍ୟା ଉପସ୍ଥାପିତ ହେବାକୁ ଲାଗିଲା। ତେଣୁ 1936 ମସିହା ପରେ ଉପନ୍ୟାସର ପରିମଣ୍ଡଳ ପରିବ୍ୟାପ୍ତ ହେଲା। ସାମାଜିକ ଉପନ୍ୟାସ ସହିତ ରାଜନୈତିକ ଉପନ୍ୟାସ, ଡିଟେକ୍ଟିଭ ବା ଗୋଇନ୍ଦା ଉପନ୍ୟାସ, ବିଜ୍ଞାନଭିତ୍ତିକ ଉପନ୍ୟାସ, ପତ୍ରୋପନ୍ୟାସ, ମନସ୍ତାତ୍ତ୍ୱିକ ଉପନ୍ୟାସ ଭଳି ବିବିଧ ବିଭାଗକୁ ନେଇ ଉପନ୍ୟାସ ରଚନା କରାଗଲା। ବିଂଶ ଶତାବ୍ଦୀରେ 70 ଦଶକରୁ 90 ଦଶକ ମଧ୍ୟରେ ଅନେକ ଚର୍ଚ୍ଚିତ ଉପନ୍ୟାସ ରଚିତ ହୋଇଛି। ଭାରତୀୟ ତଥା ଓଡ଼ିଶାର ଗ୍ରାମୀଣ ଜୀବନର ଆସିଥିବା ବ୍ୟାପକ ପରିବର୍ତ୍ତନର ପୃଷ୍ଠଭୂମି ଉପରେ ଉପନ୍ୟାସଗୁଡ଼ିକ ରଚିତ ହୋଇଅଛି। ଆଧୁନିକ ଶିକ୍ଷାର ପ୍ରସାର ଦ୍ୱାରା ଜନମାନସରେ ଯେଉଁ ସଚେତନା ସୃଷ୍ଟି ହୋଇଛି, ତାହା ସାମାଜିକ ନିୟମକୁ ତ୍ୱରାନ୍ୱିତ କରିଛି। ଦଳିତ, ନିଷ୍ପେଷିତ ଓ ଜନଜାତି ଲୋକଙ୍କ ମନରେ ନୂତନ ଆଶା ସୃଷ୍ଟି ହେଉଛି। ଔପନ୍ୟାସିକଗଣ ଏହାକୁ ଅତି ଅନ୍ତରଙ୍ଗ ଭାବରେ ଚିତ୍ରଣ କରିଛନ୍ତି। ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଓ ଚେତନା ପ୍ରବାହ ଶୈଳୀ ଦ୍ୱାରା ବ୍ୟକ୍ତି ମନର ଆଭ୍ୟନ୍ତରର ଚିତ୍ର ପ୍ରଦାନ କରି ଔପନ୍ୟାସିକଗଣ ନୂତନ ଭାବଜଗତର ଦୃଶ୍ୟ ଉପସ୍ଥାପନା କରିଛନ୍ତି। ଏହା ବ୍ୟତୀତ ଏହି ସମୟରେ ଅନେକ ପୌରାଣିକ, ଐତିହାସିକ ଉପନ୍ୟାସ ମଧ୍ୟ ରଚନା କରାଯାଇଛି। ସାମାଜିକ ବାସ୍ତବତାକୁ ମଧ୍ୟ ନୂତନ ଭାବରେ ଓଡ଼ିଆ ଉପନ୍ୟାସର ପ୍ରୟୋଗ କରାଯାଇଛି। ବିଶ୍ୱ ସାହିତ୍ୟ ଏହି ସମୟରେ ଓଡ଼ିଆ ଉପନ୍ୟାସକୁ ଗଭୀର ଭାବରେ ପ୍ରଭାବିତ କରିଛି। ବିଶ୍ୱ ଉପନ୍ୟାସ ସାହିତ୍ୟରେ ଯେଉଁ ଦୃଷ୍ଟିକୋଣ ଓ ଶୈଳୀର ପ୍ରୟୋଗ ହୋଇଛି, ତାହାର ପ୍ରଭାବରେ ଓଡ଼ିଆ ଉପନ୍ୟାସର ଗଢ଼ଣ ମଧ୍ୟ ହୋଇଛି। ଏବେ ଆମେ ଦେଖିବା ଓଡ଼ିଆ ଉପନ୍ୟାସର ବିକାଶକ୍ରମ।
ଏହି ସମୟରେ ରଚିତ ହୋଇଥିବା ଉପନ୍ୟାସ ଗୁଡ଼ିକ ମୁଖ୍ୟତଃ ନିମ୍ନ ଭାଗରେ ବିଭାଗୀକରଣ କରାଯାଇଛି। ଯଥା: କରେ ମନସ୍ତାତ୍ତ୍ୱିକ ଓ ଚେତନାଧର୍ମୀ ଉପନ୍ୟାସ, ଖରେ ଇତିହାସ ପୁରାଣ ସମ୍ବଳିତ ଉପନ୍ୟାସ, ଗରେ ବିଜ୍ଞାନଭିତ୍ତିକ ଓଡ଼ିଆ ଉପନ୍ୟାସ, ଘରେ ସାମାଜିକ ଉପନ୍ୟାସ। କରେ ମନସ୍ତାତ୍ତ୍ୱିକ ଉପନ୍ୟାସ। ଓଡ଼ିଆ ଉପନ୍ୟାସରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଏକ ଗୁରୁତ୍ୱପୂର୍ଣ୍ଣ ବିଭବ। ପ୍ରାୟ ପ୍ରତ୍ୟେକ ଓଡ଼ିଆ ଔପନ୍ୟାସିକଙ୍କ ଚରିତ୍ରମାନ ମନୋଭୂମିରେ ରାଜତ୍ୱ କରୁଥିବା ଜଟିଳ ଜୀବନ ଜିଜ୍ଞାସାର ଚିତ୍ର ରୂପାୟନ କରିବାକୁ ଭୁଲି ନାହାନ୍ତି। ଗୋପୀନାଥ ମହାନ୍ତି ପାହାନ୍ତା ତାଙ୍କର ଯାହାକି 1971 ମସିହାରେ, ଆପଣ ସୁନ୍ଦରୀ 1972, ଆନନ୍ଦନନ 1973, ରାହୁର ଛାୟା 1952 ଆଦି ଉପନ୍ୟାସରେ ଚରିତ୍ରମାନଙ୍କ ଗଭୀର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଅନୁଭୂତି ହୋଇଥାଏ। ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସର ଧାରା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସୁବୁଦ୍ଧ ଓ ଋଦ୍ଧିମନ୍ତ ହୋଇଛି। ମହାପାତ୍ର ନୀଳମଣି ସାହୁଙ୍କ ଧରା ଓ ଧାରା, ନିତ୍ୟାନନ୍ଦ ମହାପାତ୍ରଙ୍କ ଜିଅନ୍ତା ମଣିଷ ଓ ପୀରତି ପଥ ଖସଡ଼ା, କୃଷ୍ଣପ୍ରସାଦ ମିଶ୍ରଙ୍କ ନେପଥ୍ୟ ମୃଗତୃଷ୍ଣା ଓ ସହକର୍ମୀ, ରାଜକିଶୋର ପଟ୍ଟନାୟକଙ୍କ ଚଲାହାଟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର ଆଦି ଅନେକ ଉପନ୍ୟାସ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସର ପରମ୍ପରାକୁ ସମୃଦ୍ଧି କରିଛନ୍ତି। ନେକ୍ସଟରେ ଦେଖିବା ଆମେ ଚେତନା ପ୍ରବାହ ଧର୍ମୀ ଉପନ୍ୟାସ। ଚେତନା ପ୍ରବାହ ଆଧୁନିକ ଉପନ୍ୟାସର ଏକ ପ୍ରଭାବଶାଳୀ ଚରିତ୍ରମାନଙ୍କ ମନରେ ଚାଲିଥିବା ଅବିଚ୍ଛିନ୍ନ ଭାବନାର ରୂପାୟନକୁ ଚେତନା ପ୍ରବାହଧର୍ମୀ ଉପନ୍ୟାସ କୁହାଯାଏ। ଔପନ୍ୟାସିକ ଏହି ଭାବନାରାଜିକୁ ନିଜ ଉପନ୍ୟାସ ମଧ୍ୟ ଯେତେବେଳେ ଅବିଚ୍ଛିନ୍ନ ଭାବରେ ବର୍ଣ୍ଣନା କରେ, ସେତେବେଳେ ଉପନ୍ୟାସଟିକୁ ଚେତନା ପ୍ରବାହୀ ଧର୍ମୀ ଉପନ୍ୟାସ କୁହାଯାଏ। ଗୋପୀନାଥଙ୍କ ଲୟ ବିଲୟ, କାହ୍ନୁଚରଣ ମହାନ୍ତିଙ୍କର ଢେଉ ଢେଉକା। ତାପରେ ଦେଖିବା ଆମେ ଇତିହାସ ଓ ପୁରାଣ ସମ୍ବଳିତ ଓଡ଼ିଆ ଉପନ୍ୟାସ। ଓଡ଼ିଆ ଉପନ୍ୟାସ ରଚନାରେ ଇତିହାସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଇତିହାସ ପଟଭୂମିରେ ବହୁ ସଫଳ ଓଡ଼ିଆ ଉପନ୍ୟାସ ରଚନା କରାଯାଇଛି। ଅନେକ ସମୟରେ ଔପନ୍ୟାସିକ ଇତିହାସର ସମାନ୍ତରାଳ ଭାବରେ ଉପନ୍ୟାସର କଥାବସ୍ତୁକୁ ସଂଗଠିତ କରିଥିବା ବେଳେ ଅନେକ ସ୍ଥଳରେ ଔପନ୍ୟାସିକ ନିଜ ଦୃଷ୍ଟିକୋଣରୁ ଐତିହାସିକ ଘଟଣା ଏବଂ ଚରିତ୍ରମାନଙ୍କ ପୁନର୍ବିନ୍ୟାସ କରିଥାନ୍ତି। ଏ ଦୃଷ୍ଟିରୁ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ, ଯାହାକି 1968 ମସିହାରେ ପ୍ରକାଶ ପାଇଥିଲା, ଉପନ୍ୟାସ ଏକ ଅନବଦ୍ୟ ସୃଷ୍ଟି। ନୃସିଂହ ଚରଣ ପଣ୍ଡାଙ୍କ ଚଣ୍ଡାଶୋକ ଅନ୍ୟ ଏକ ସଫଳ ଐତିହାସିକ ଉପନ୍ୟାସ। ଇତିହାସ ଓ ପୁରାଣ ଆଧାରରେ ପଦ୍ମଶ୍ରୀ ପ୍ରତିଭା ରାୟଙ୍କ ଦ୍ୱାରା ରଚିତ ଶିଳାପଦ୍ମ, ଯାହାକି 1983, ଓ ଯାଜ୍ଞସେନୀ 1985 ଦୁଇଟି ଅନବଦ୍ୟ ଉପନ୍ୟାସ। ଧରଣୀଧର ପାଣିଗ୍ରାହୀଙ୍କ ମହାଭାରତ, ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କ କୁନ୍ତୀପୁତ୍ର, ପିତାମହ ଭୀଷ୍ମ ଓ ଗୁରୁପ୍ରସାଦ ମହାନ୍ତିଙ୍କ ମୋହନ ବଂଶୀ, ନରସିଂହ ମିଶ୍ରଙ୍କ ଶକୁନି, ଦେବର୍ଷି ନାରଦ, ଅନାଦି ସାହୁଙ୍କ ମୟ ଓ ଅର୍ଚ୍ଚନା ନାୟକଙ୍କ ସାତପଦ୍ମର ଦୀପ ଉପନ୍ୟାସ ଏହି ଧାରାକୁ ଅଧିକ ବଳିଷ୍ଠ କରିଥାନ୍ତି। ପୁରାଣ ଓ ଇତିହାସକୁ ଆଉଥରେ ଅନୁଶୀଳନ କରି ନିଜ କଳ୍ପନାର ପୁଟ ଦେଇ ଅତି ରମଣୀୟ ଉପନ୍ୟାସ ରଚନା କରିଛନ୍ତି ଔପନ୍ୟାସିକମାନେ। ନେକ୍ସଟ ଆସୁଛି ଆମର ବିଜ୍ଞାନ ଭିତ୍ତିକ ଓଡ଼ିଆ ଉପନ୍ୟାସ। ବିଜ୍ଞାନ ଭିତ୍ତିକ ଓଡ଼ିଆ ଉପନ୍ୟାସ। ଓଡ଼ିଆ ଉପନ୍ୟାସ ସାହିତ୍ୟରେ ବୈଜ୍ଞାନିକ ଉପନ୍ୟାସର ଧାରା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଗୋକୁଳାନନ୍ଦ ମହାପାତ୍ର ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସର ଜନକ।
ତାଙ୍କ ରଚିତ ପୃଥିବୀ ବାହାରେ ମଣିଷ 1952 ମସିହାରେ ପ୍ରକାଶ ପାଇଥିଲା। ଉପନ୍ୟାସଟି ସେ ସମୟରେ ବହୁ ଚର୍ଚ୍ଚିତ ହୋଇପାରିଥିଲା। ପୃଥିବୀ ବାହାରେ ମଣିଷ ବ୍ୟତୀତ ଉଡ଼ନ୍ତା ଥାଳିଆ, କୃତ୍ରିମ ଉପଗ୍ରହ, ସୁନାର ଓଡ଼ିଶା ସ୍ଫଟନିକ, ଚନ୍ଦ୍ରର ମୃତ୍ୟୁ ଉପନ୍ୟାସ ରଚନା କରିଛନ୍ତି। ବିଜ୍ଞାନର ନୂତନ ଆବିଷ୍କାର ଏବଂ ଏହି ଆବିଷ୍କାର ଦ୍ୱାରା ସାମାଜିକ ଜୀବନରେ ଯେଉଁ ପରିବର୍ତ୍ତନ ଆସେ, ତାହାରି ପୃଷ୍ଠଭୂମିରେ ଉପନ୍ୟାସ ରଚନା କରିଛନ୍ତି ଗୋକୁଳାନନ୍ଦ ମହାପାତ୍ର। ଡକ୍ଟର ନୃସିଂହ ଚରଣ ପଣ୍ଡାଙ୍କ ରଚିତ ଦଗ୍ଧ ଗୋଲାପର ଚିର ବସନ୍ତ ଅନ୍ୟ ଏକ ସଫଳ ବୈଜ୍ଞାନିକ ଉପନ୍ୟାସ। ଡକ୍ଟର ଦେବକାନ୍ତ ମିଶ୍ରଙ୍କ କୃତ୍ରିମ ମଣିଷ, ଡକ୍ଟର ଅମୂଲ୍ୟକୃଷ୍ଣ ମିଶ୍ରଙ୍କ ବିଜ୍ଞାନ ଛନ୍ଦ, ପ୍ରମୋଦ କୁମାର ମହାପାତ୍ରଙ୍କ ବିଭୀଷିକାମୟ ମଙ୍ଗଳଯାତ୍ରା, ଜ୍ୟୋତିର୍ମୟୀ ମହାନ୍ତିଙ୍କ ମୃତ୍ୟୁର ତ୍ରିଭୁଜ ପିରାମିଡ଼ ଆଦି ଉପନ୍ୟାସ ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସକୁ ଏକ ବଳିଷ୍ଠ ଧାରାରେ ପରିଣତ କରିଛନ୍ତି। ନୂତନ ନୂତନ ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱ ଆଧାରରେ ଏହି ଉପନ୍ୟାସ ଗୁଡ଼ିକ ପାଠକକୁ ଏକ ନୂତନ ରାଜ୍ୟକୁ ନେବାରେ ସମର୍ଥ ହୋଇପାରିଛି। ଶେଷ ରହିଛି ଆମର ଉପସଂହାର। ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ବହୁ ଉଚ୍ଚଶିକ୍ଷିତ ପ୍ରତିଭାବାନ ଲେଖକ ଏହି ସମୟରେ ଉପନ୍ୟାସ ରଚନା କରିଛନ୍ତି। ପୂର୍ବରୁ ଓଡ଼ିଆ ଉପନ୍ୟାସ ରଚନାର ଆଭିମୁଖ୍ୟ ଥିଲା ମନୋରଞ୍ଜନ। ମାତ୍ର ଏହି ସମୟର ଓଡ଼ିଆ ଉପନ୍ୟାସକମାନେ ବିଶ୍ୱ ସାହିତ୍ୟର ଚିନ୍ତନ ସହ ନିଜକୁ ଖାପ ଖୁଆଇ ଉପନ୍ୟାସ ରଚନା କରିଛନ୍ତି। ସମସାମୟିକ ସମାଜର ଭାବାଦର୍ଶକୁ ଗଭୀର ଭାବରେ ଅନୁଶୀଳନ କରି ସେମାନେ ତାହାକୁ ନିଜ ଦୃଷ୍ଟିଭଙ୍ଗୀରେ ଉପସ୍ଥାପନା କରିଛନ୍ତି। ଆଜିର ଭିଡ଼ିଓରେ ଏଇ ଲଙ୍ଗ କୋଶ୍ଚିନ୍ଟି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଏହାର ସର୍ଟ କୋଶ୍ଚିନ୍, ଅନ୍ୟ ଭିଡ଼ିଓ ସବୁ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଧନ୍ୟବାଦ।
Thank you for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।